ଶଙ୍ଖନାଦରେ ନାମାଙ୍କନ ଦାଖଲ କଲେ ବିଜେଡି ବିଧାୟକ ମୁକେଶ କୁମାର ପାଳ। ସାରା ପାଲଲହଡ଼ା ସମୁଚମୟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭାର ବିଜେଡି ସମର୍ଥିତ ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳ ଆଜି ତାଙ୍କର ପ୍ରାର୍ଥୀପତ୍ର ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଆଜି ସକାଳ 9 ଘଟିକା ସମୟରେ ପାଲଲହଡ଼ାର ବାବା ଶିବେଶ୍ୱର ମନ୍ଦିରରେ ସର୍ବପ୍ରଥମେ ବାବାଙ୍କୁ ଦର୍ଶନ କରି ପାଲଲହଡ଼ାର ଆରାଧ୍ୟ ଦେବୀ ମା କୁଣ୍ଡେଇ ବୀରାଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକ ଓ କର୍ମୀମାନଙ୍କ ଗହଣରେ ନିଜର ନାମାଙ୍କନ ପତ୍ର ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ସାରା ପାଲଲହଡ଼ା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାରାବାଜି ସହିତ ମୁକେଶ ପାଲଙ୍କ ଶଙ୍ଖ ଓ ମାଆମାନଙ୍କର ହୁଳହୁଳି ଶବ୍ଦ ଉଛୁଳି ପଡ଼ିଥିଲା।
ଆସନ୍ତା ଯେଉଁ ନିର୍ବାଚନ ହେବ, ଇଏ ବିକାଶର ନିର୍ବାଚନ ହେବ, ବିକାଶ ସହିତ ବିରୋଧୀର ନିର୍ବାଚନ ହେବ। ଏମିତି କୌଣସି ଗାଁ ନାହିଁ, ଅଞ୍ଚଳ ନାହିଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିକାଶ ହେଇନାହିଁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଶା ରଖିବି ପାଲଲହଡ଼ାବାସୀ 2019 ନିର୍ବାଚନରେ ଯାହା ଆମକୁ ପରାମର୍ଶ ଦେଇଥିଲେ, ତାକୁ ଆମେ ଶତ ପ୍ରତିଶତ ପ୍ରମାଣ କରିକି ଦେଖେଇଛୁ। ଏବଂ ଏଇଠି ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ତା କାର୍ଯ୍ୟକ୍ରମ ଆଜି ଗ୍ରାମାଞ୍ଚଳରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଆଶା ରଖିବୁ, ଆମେ ଯେଉଁଠିକି ଯିବୁ ନିଶ୍ଚିତ ଭାବରେ ଲୋକ ଆମକୁ ପାଛୋଟିକି ନେଉଛନ୍ତି। କେବଳ ଯାଉନା, ଆମେ ଯେଉଁଠିକି ଯାଉଛୁ ଲୋକ ଆଗ୍ରହ ସହିତ ଆମକୁ ପାଛୋଟିକି ନେଉଛନ୍ତି, ବିକାଶର କାର୍ଯ୍ୟକ୍ରମକୁ ସେମାନେ ସାମିଲ ହେଉଛନ୍ତି।
ଅନୁଗୁଳ ଜିଲ୍ଲାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.